ୟୁଏସ୍ରେ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି, ସେ କହିଲେ କି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଲାଗିଯିବ ଆକୁ କଣ୍ଟ୍ରୋଲରେ ଆଣିବା ପାଇଁ।
ଖାଇକି ଚଳି ଯାଉଛୁ। ମାନେ ଅବିକା କହିବା କଥା କି ମାନେ ବଞ୍ଚିବା ପାଇଁ ଖାଉଛୁ, ବହୁତ ହି ମାନେ ଆଡଜଷ୍ଟ କରିକି। Hi guys, welcome back to my channel. ଆପଣମାନଙ୍କ ସମସ୍ତଙ୍କ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର, ମାର୍ଚ୍ଚ 16 ତାରିଖ, ଆଉ ବର୍ତ୍ତମାନ ବାଜିଛି 12ଟା 5। ତ ଆଜିର ୱେଦର ଭଲ ଅଛି, କାଫି ଭଲ ଅଛି, ମାନେ ଟେମ୍ପରେଚର ତ ଠିକ ଠାକ ଅଛି। ଆଉ ଖରା ବହୁତ ଜୋରରେ ହଉଛି, ତ ବାହାରକୁ ଗଲେ ତ ମାନେ ଥଣ୍ଡା ଲାଗିବ, କାରଣ କାଲୁଆ ପବନ ଗୁଡାକ ଦଉଛି। କିନ୍ତୁ ଘରେ ଯେମିତି କାଚ ପାଖରେ, ଝରକା ପାଖରେ, କବାଟ ବାହାରେ ବସିଲେ ଭଲ ଲାଗୁଛି, ଟିକେ ଉଷୁମ ଉଷୁମ ଲାଗୁଛି। ତ ଏଠିକାର କଣ୍ଡିସନ ତ ଆପଣମାନେ ମୋରଲେସ୍ ଜାଣିଥିବେ, ସେମିତି କିଛି ମାନେ ଭଲ ନାହିଁ। ଏମର୍ଜେନ୍ସି ତ ଡିକ୍ଲେୟାର ହେଇଯାଇଛି ଆମେରିକାରେ। ତ ସେଇଥିପାଇଁ ମାନେ ଏମର୍ଜେନ୍ସି ଡିକ୍ଲେୟାର ହେଇଗଲେ ମାନେ ଗୋଟେ ସାଇକୋଲୋଜିକାଲି ଆସିଯାଏ ନା, କିଛି ଗୋଟେ ବହୁତ ବଡ ଜିନିଷ ହଉଛି, ତ କିଛି ଗୋଟେ ମାନେ ଗୋଟେ ସାଇକୋଲୋଜିକାଲ ମାନେ ଡରଟା ଆସିଯାଏନି ସାଇକୋଲୋଜିକାଲି, ସେଇଭଳିଆ ହିଁ ହେଇଯାଇଛି। ତ ବର୍ତ୍ତମାନ ଯେମିତି ମଝିରେ ମୁଁ ଆପଣମାନଙ୍କୁ କହିଥିଲି କି ଡାଲି ମିଳୁନି, ଚାଉଳ ମିଳୁନି, ବର୍ତ୍ତମାନ ସବୁ ଷ୍ଟକ୍ ଆସିଯାଇଛି। କାରଣ ସବୁ ଯୋଉ ଇଣ୍ଡିଆନ ଗ୍ରସରୀ ମାନେ ତାଙ୍କର ଫେସବୁକରେ ଯୋଉ ପେଜେସ୍ ଅଛି, ସେଇ ପେଜେସରେ ସବୁ ମେସେଜ କରୁଛନ୍ତି କି ନାଇଁ, ଆମର ସବୁ ଷ୍ଟକ୍ ଆସିଯାଇଛି ଆଉ ତମେମାନେ ଆସିକି ନେଇପାର। ଆଉ ଏମିତି ଇମର୍ଜେନ୍ସି ସିଚୁଏସନ ଆମେ କିଛି ପ୍ରାଇସ୍ ଅଧିକା ବି କରିନୁ, ସେମ୍ ପ୍ରାଇସ୍ ପୂର୍ବରୁ ଯାହା ଥିଲା ସେଇଆ ହିଁ। ତ ଜିନିଷ ହଉଛି କି କଣ କହିଲେ, ତ ଦୋକାନ ଯିବ କିଏ? ଦୋକାନରେ ତ ସବୁ ମିଳୁଛି, ଦୋକାନ ଯିବ କିଏ? ମାନେ ଆପଣ ସବୁ ଆଣିକି ଷ୍ଟୋର କରିପାରିବେ, କିନ୍ତୁ ପରିବା ତ ଆଣିକି ଷ୍ଟୋର କରିପାରିବେ ନା। ପରିବା ସରିଗଲେ ଦୋକାନକୁ ଯିବା ପାଇଁ ବି ଡର ଲାଗୁଛି, କାରଣ କାହା କିଏ ଧରନ୍ତୁ ଛିଙ୍କିଥିବ କୋଉଠି କଣ, ମାନେ କିଏ ଇନଫେକ୍ଟେଡ ହେଇଥିବ, ଆପଣ କାହା ସଂସ୍ପର୍ଶରେ ଆସିଯିବେ। ଯିଏ ବିଲ୍ କରୁଛି ତାକୁ ହେଇନଥିବ ବୋଲି କଣ ମାନେ ତାର ସିନା ସିମ୍ପଟମ୍ସ ଜଣା ପଡୁନି, ବଟ୍ ତାକୁ ହେଇନଥିବ ବୋଲି କିଛି ମାନେ ନାହିଁ କି କିଏ ଆସିଥିବ, କାହାର ଦେହ ଖରାପ ହେଇଥିବ, ଆପଣ ତା ସଂସ୍ପର୍ଶରେ ଆସିଥିବେ। ତ ସେଇଥିପାଇଁ ନା ଆମର ଇଣ୍ଡିଆରେ ଏଇଠି ଯେତେ କମ୍ୟୁନିଟି ମାନେ ସାଙ୍ଗସାଥି ଅଛନ୍ତି, ସମସ୍ତେ ହିଁ ଡରୁଛନ୍ତି କି ନାଇଁ, ଇଣ୍ଡିଆନ କୌଣସି ଦୋକାନ ବଜାର ଯିବା ପାଇଁ, ଇଣ୍ଡିଆନ ଗ୍ରସରୀ ବଗେରା ଯିବା ପାଇଁ ବହୁତ ଡରୁଛି। ଇଣ୍ଡିଆନ ହଉ କି କୌଣସି ବି ମଲ୍, ମାନେ ଦୋକାନ ବଜାର ସବୁ, ମଲ୍ ତ ଛାଡ଼ନ୍ତୁ ବନ୍ଦ ହେଇଯାଇଛି, କିନ୍ତୁ ଯାହା ହେଲେ ଛୋଟ ମୋଟ ଦୋକାନ ସବୁ ଯିବା ପାଇଁ ଲୋକମାନେ ଡରୁଛନ୍ତି। ତ ସେଇଥିପାଇଁ ଆମେ ତ ଜିନିଷ କିଛି ନେଇ ଆସିଛୁ, ମାନେ ଗ୍ରୋସରୀ କିଛି ନେଇ ଆସିଛୁ, କିନ୍ତୁ ଚାଉଳ ତ ସେତେବେଳେ ଆମେ ଯେବେ ଆଣିବାକୁ ଯାଇଥିଲୁ ନା, ସେତେବେଳେ ଚାଉଳ ନଥିଲା। ତ ତାପରେ ମୁଁ ଆଉ ମୋ ହଜବେଣ୍ଡକୁ ମନା କଲି, ନା ତମେ ଯାଅନା, ଆମର ଯାହା ଅଛି ଅଛି, ଅଟାରେ ହିଁ ଖାଇକି ଚଳିଯିବା। ତ ସେଇ ଅଟାରେ ରୁଟି ବି ପ୍ରାୟତଃ କରିକି ଖାଉଛୁ। ଆଉ ଡାଲି, ମାନେ ଡାଲି ଫାଲି ତ ସବୁ ଅଛି, ପରିବା ଯାହା ଯେମିତି ଅଛି ଆଡଜଷ୍ଟ କରିକି ଚଳି ଯାଉଛୁ। ଯେମିତି କି କାଲି ଖରାବେଳେ ରୁଟି ଆଉ ଡାଲି ଖାଇଥିଲୁ, କାରଣ ମୁଁ ମାନେ କହିଲି କି ଆଉ ରୁଟି ଭଜା କି କଣ କରିବା ସନ୍ତୁଳା। ମୋ ହଜବେଣ୍ଡ କହିଲେ ନାଇଁ ନାଇଁ, ଏତେ ଗୁଡା ପରିବା ଏକା ସହିତ ସାର ନା, କେତେବେଳେ କଣ ହବ, ଆଉ ମାନେ ଦୋକାନ ଯେତେ କମ ଯିବାକୁ ପଡେ, ତ ସେମିତି ହିଁ ଆଡଜଷ୍ଟ କରିକି ଚଳିଯାଅ। ତ ସେଇଥିପାଇଁ କାଲି ଖରାବେଳେ ରୁଟି ଡାଲି ଖାଇଦେଲୁ, ରାତିରେ ବି ସେଇ ରୁଟି ପନିର ଖାଇଦେଲୁ। ମାନେ ବହୁତ କମ, ମାନେ ଅଳ୍ପ ଅଳ୍ପ ତରକାରୀ, ଯେତିକି ମିନିମମ୍ ଦରକାର ସେଇଭଳିଆ ହିଁ ଖାଇକି ଚଳି ଯାଉଛୁ। ମାନେ ଅବିକା କହିବା କଥା କି ମାନେ ବଞ୍ଚିବା ପାଇଁ ଖାଉଛୁ, ବହୁତ ହି ମାନେ ଆଡଜଷ୍ଟ କରିକି ଚଳୁଛୁ। କାରଣ ଯେମିତି କି ମାନେ ଏକା ସହିତ ନ ଆଣିକି ସବୁ ଗ୍ରସରୀ ଫ୍ରସରୀ ସାରିଦବୁ, ପରିବା ପତ୍ର ସାରିଦବୁ, ପୁଣି ଦୋକାନ ଯିବୁ, କାରଣ ଦୋକାନ ଯିବା ପାଇଁ ହିଁ ଡର ଲାଗୁଛି। ସବୁ ଜିନିଷ ଆଭେଲେବଲ ଅଛି ଅବିକା ଦୋକାନରେ, ସବୁ ଜିନିଷ ମିଳୁଛି, ଜିନିଷ ହେଲା କି ଯିବା ପାଇଁ ଡର ଲାଗୁଛି। ତ ସେଇଥିପାଇଁ ପ୍ରାୟତଃ ସମସ୍ତେ ହିଁ ମାନେ ଦୋକାନ ବଜାର ଏତେ ଯାଉନାହାନ୍ତି। ତ ଅନଲାଇନ ବି ଅର୍ଡର କରୁଛୁ, କିନ୍ତୁ ଆମେ ଅନଲାଇନ ବି ଅର୍ଡର କରିଥିଲୁ, ଯେମିତିକି ଆମ ଝିଅର ଡାଇପର ବଗେରା ସବୁ ଅନଲାଇନ ଅର୍ଡର କରିଥିଲୁ, ତ ସେଇଟା ବ୍ୟାକ୍ ଅର୍ଡର ହେଇଗଲା। ମାନେ ଡାଇପର ବଗେରା ଅର୍ଡର ଅଛି, କିନ୍ତୁ ୱାଇପ୍ସ ବଗେରା ଯୋଉ, ତ ସେ ୱାଇପ୍ସ ବଗେରା ସବୁ ବ୍ୟାକ୍ ଅର୍ଡର ହେଇଗଲା, ମାନେ ଲେଟ୍ କରିଦଉଛନ୍ତି। ଆଉ ୱାଇପ୍ ତ ଆମର କ୍ୟାନସଲ କରିଦେଲେ। କିନ୍ତୁ ଏହା ହିଁ ଚାଲିଛି। ତ ମୋ ହଜବେଣ୍ଡ ସେଇଥିପାଇଁ ସକାଳୁ ସକାଳୁ, ଆଜି ସକାଳୁ ମାନେ କେତେଟା ବେଳୁ, 7:30 ବେଳୁ ହିଁ ଟାର୍ଗେଟ ବୋଲି ଗୋଟେ ଦୋକାନ ଅଛି, ସେ ସେଠି ଖୋଲିଲା, ତ ସେତେବେଳେ ହିଁ ଯାଇଥିଲେ। ତ ସେଇଠି 6-7ଟା ହିଁ ଲୋକ ଥିଲେ, ମାନେ ଯୋଉମାନେ ବିଲିଂ ବଗେରା କରନ୍ତି, ଆଉ ଗୋଟେ ଦିଟା ଲୋକ ହିଁ ଥିଲେ, ପୁରା ଖାଁ ଖାଁ ଦୋକାନରେ କେହି ନାହାନ୍ତି। ଆଉ ମାନେ ଏଠି ତ କହିଛନ୍ତି କି ନାଇଁ, ଆମେ ଦୋକାନକୁ ସବୁ ପୁରା 2 ଘଣ୍ଟା ଭିତରେ ସଫାସୁତୁରା କରିବୁ। ତ ସଫାସୁତୁରା ଥିଲା, ମୋ ହଜବେଣ୍ଡ କହିଲେ ହଁ ସଫାସୁତୁରା ଥିଲା, କିନ୍ତୁ ଲୋକ କେହି ନଥିଲେ। ତ ସେଇଥିପାଇଁ ଯାଇକି ସକାଳୁ ସେ ମାନେ ମୋ ଝିଅର ଡାଇପର କେତେଟା, ୱାଇପ୍ କେତେଟା ନେଇ ଆସିଲେ, ମାନେ ଏମର୍ଜେନ୍ସି ପାଇଁ ନେଇ ଆସିଲେ। କାରଣ ଯୋଉ ଅର୍ଡର କରିଛୁ ସେ କେତେ ଦିନ ମାନେ ଲେଟ୍ କରୁଛି ଜଣା ନାହିଁ ନା, କିଛି କନଫର୍ମ ନାହିଁ ନା କେବେ ଆଣିବ। ସେ ଖାଲି ଡେଟ୍ ଘୁଞ୍ଚେଇ ଚାଲିଛି, ମାନେ ଘୁଞ୍ଚେଇ ଚାଲିଛି। ତ ସେ କେବେ ଦବ କିଛି ବି ମାନେ ଠିକ ନାହିଁ ନା। ତ କାଳେ କଣ କ୍ୟାନସଲ କରିଦବ, କଣ ହବ, ସର୍ଟେଜ ହେଇଯିବ। ତ ସେଇଥିପାଇଁ ନା ଆମେ ଯାଇକି ମୋ ହଜବେଣ୍ଡ ନେଇ ଆସିଲେ ଆଉ କିଛିଟା କ୍ଷୀର ବି ନେଇ ଆସିଲେ, ଷ୍ଟୋର କରିଦେଇଛନ୍ତି। ମାନେ ଏକ୍ସଟ୍ରା ଯାଇଥିଲେ ତ ଏକ୍ସଟ୍ରା କ୍ଷୀର କେତେଟା ନେଇ ଆସିଲେ। ଆଉ ମୋ ଝିଅର ସେ ଯୋଉ ଆମ୍ବ ଯାହା ସବୁ ଖାଏ, ସେଗୁଡାକ ବି କିଛି ନେଇ ଆଇଛନ୍ତି କି ନାଇଁ ଷ୍ଟୋର କରିଦେଇଥିବା, କେତେବେଳେ କଣ ହବ କହିକି। ତ ଏମିତି ଚାଲିଛି। ଆଉ ଏବେ ତ ମାନେ କଣ କହିବି, ଘର ମୁଁ ଆଗରୁ କଣ କରୁଥିଲି ନା, ଘର ମାନେ ସପ୍ତାହକୁ ଦିଥର ପୋଛୁଥିଲି, ମାନେ ଗୁରୁବାର ଦିନ ଗୋଟେ ଆଉ ରବିବାର ଦିନ ଗୋଟେ ପୋଛୁଥିଲି। ଅବିକା କଣ ହେଲା ନା, ଅବିକା ଯେମିତି ସିଚୁଏସନ ଅଛି, ଅବିକା ମୁଁ ଡେଲି ଘର ପୁରା ପୋଛୁଛି ଲାଇଜଲରେ, ଡେଲି ଘର ପୋଛୁଛି। ଆଉ ଆଜି ଲାଇଜଲଟା ହିଁ ସରିଗଲା। ତ କଣ କରିବି ନା, ସେ ଯୋଉ ଡେଟଲ ଆଣିଥିଲି ନା ଇଣ୍ଡିଆରୁ, ମୁଁ ଡେଟଲ ନେଇକି ଆସିଥିଲି, ବଡ ବଡ ଡେଟଲ। ମୋ ଶାଶୁ ଶ୍ୱଶୁର ଆକ୍ଚୁଆଲି ଯେତେବେଳେ ଆସିଥିଲେ ନା, ସେତେବେଳେ ହିଁ ସେମାନେ ନେଇକି ଆସିଥିଲେ। ତ ସେଇ ଡେଟଲରେ ହିଁ ମୁଁ ପୁରା ସବୁ ଘର ଫର ସବୁ ପୋଛେ, ଫ୍ଲୋରଠୁ ଆରମ୍ଭ କରି ସବୁ ଫର୍ଣ୍ଣିଚର, ବାଥରୁମ ସବୁ, ମାନେ ସବୁ ପୋଛିବାକୁ ପଡୁଛି। କାରଣ ମୋ ଝିଅ ନା ତଳେ ଗଡୁଛି ଆଉ ସବୁ ଫର୍ଣ୍ଣିଚରକୁ, ଟେବୁଲକୁ ପାଟିରେ ପୁରେଇ ଦବ, ମାନେ ତାର ସେଇଭଳି ସବୁ ଜିନିଷକୁ ସେ ପାଟିରେ ପୁରଉଛି। ସେଥିପାଇଁ ସବୁ ଜିନିଷକୁ ସଫା କରିବାକୁ ପଡୁଛି ଡେଲି ଡେଲି। ମୁଁ ସକାଳୁ ଉଠି ମାନେ କାମ ହେଲା ମୋର ଖାଲି ମାନେ ଘରକୁ ଭଲସେ ସବୁ ପୁରା ମାନେ ଡିସଇନଫେକ୍ଟ କରିବା, ସବୁ ଜିନିଷ ପୋଛା ପୋଛି, ସବୁ ତାର ଯେତେ ଟଏଜ ଅଛି ସବୁକୁ ୱାଇପ୍ କରିବ କି ପୋଛିବା। ତାପରେ ପୁଣି ଘର ଯେତେ ଫର୍ଣ୍ଣିଚର, କାରଣ ଦେଖ ଘର ଭିତରେ ସେ 24 ଘଣ୍ଟା ରହୁଛି, ତ ସେ ସବୁବେଳେ ଏପଟ ସେପଟ ବୁଲାବୁଲି କରୁଛି ଆଉ ସବୁ ଜିନିଷକୁ ତା ନେଇ ପାଟିରେ, ସିଧା ପାଟିରେ, ଯୋଉ ଫର୍ଣ୍ଣିଚର ଏମିତିକି ଟେବୁଲର ଯୋଉ ସାଇଡ ଗୁଡା ତାକୁ ବି ପାଟିରେ ପୁରଉଛି। ତ ସବୁ ମାନେ ପୋଛା ପୋଛି କରିବାକୁ ପଡୁଛି। ତ ଯେମିତିକି ନର୍ମାଲି କଣ କରେ ନା, ମୋ ଝିଅକୁ ଖାଲି ମାନେ ସିଝା ମାନେ ପରିବା ପତ୍ର ନହେଲେ ଫଳ ଆଉ କ୍ଷୀର ହିଁ ଦିଏ ଖାଇବା ପାଇଁ। ମୁଁ ଭାତ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି ସେମିତି। ତ ମୁଁ ଅବିକା ଭାବୁଛି କି ନାଇଁ, ଭାତ ଟିକେ ଟିକେ ଷ୍ଟାର୍ଟ କରିବି ଆଉ ଡାଲି, ଭାତ ଡାଲି ସବୁ ଷ୍ଟାର୍ଟ କରିଦେବି। କାରଣ ମାନେ ଏଇଟା ତ କେବେ ପର୍ଯ୍ୟନ୍ତ ଚାଲିବ କିଛି ତ ଜଣା ନାହିଁ ନା। ତ ଯଦି ପରିବା ସରିଯିବ ଆଉ ମାନେ ତାର ସବୁ ପରିବା ସରିଯିବ, ତାପରେ ଆଉ କଣ ଖାଲି ଭାତ ଡାଲି ହିଁ ତାକୁ ଖାଇବାକୁ ଦେବି? ତ ପରିବା ତ ଆଣିବାକୁ ଯିବାକୁ ପଡିବ। ଆଉ ମୁଁ ଚାହୁଁନି କି ହଜବେଣ୍ଡ ସବୁବେଳେ ଏମିତି ପରିବା ଆଣିବା ପାଇଁ ଯାଆନ୍ତୁ କି କଣ ପାଇଁ, ନହେଲେ ସିଏ ଇନଫେକ୍ଟେଡ ହେଇଯିବେ ଯଦି ଆମେ ହିଁ ଇନଫେକ୍ଟେଡ ହେଇଯିବୁ। ତ ସେଇଥିପାଇଁ ମୁଁ ଭାବୁଛି କି ଆଜିଠାରୁ ଷ୍ଟାର୍ଟ କରିବି ମୋ ଝିଅକୁ ଭାତ ଡାଲି ଦବା। ଭାତ ଡାଲି ଆଉ ସବୁ ପରିବା ସିଝା ଦେବି, ଆଉ ଖାଲି ପରିବା ସିଝା ଦେବିନି, ସବୁ ମିଶେଇକି ହିଁ ଦେବି। ତ ସେୟା ହିଁ ଭାବୁଛି। ତ ଆମେ ତ ନ୍ୟୁ ଜର୍ସିରେ ରହୁଛୁ ନା, ତ କହୁଛନ୍ତି କି ନ୍ୟୁ ଜର୍ସି, ନ୍ୟୁୟର୍କ ପାଖରେ ହିଁ ନ୍ୟୁ ଜର୍ସି ନା, ତ ସେଇଥିପାଇଁ କହୁଛନ୍ତି ବହୁତ ସାରା ଇନଫେକ୍ଟେଡ ହେଇଯାଇଛନ୍ତି ଲୋକ। ଆଉ ସମସ୍ତଙ୍କୁ କୁହାଯାଉଛି କି ତମେ ଘରେ ରୁହ ଆଉ ବାହାରକୁ କୋଉଠିକି ବାହାରନି, ଅତି ଏମର୍ଜେନ୍ସି ନହେଲେ। ଖାଲି ଫୁଡ ଆଉ ମେଡିସିନ ଛଡା ଆଉ କୋଉଠିକି ବି ବାହାରନି। ସବୁ ତ ସ୍କୁଲ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତ ସବୁ ପ୍ରିକସନ ନିଅ ମାନେ ଗଭର୍ଣମେଣ୍ଟ ବି ନଉଛି, ଲୋକମାନେ ବି ଡରିକି ଆଉ କୁଆଡେ ବି ଯାଉନାହାନ୍ତି। ପ୍ରାୟ ସବୁ ଅନଲାଇନ ଅର୍ଡର କରୁଛନ୍ତି, ଆଉ ଥରେ ଗଲେ ନା ପୁରା ବହୁତ ବହୁତ ଜିନିଷ ନେଇ ଆସୁଛନ୍ତି। ତ ବର୍ତ୍ତମାନ ଆମେରିକାରେ ତ ଏଇଆ ସିଚୁଏସନ। ଓଡିଶାରେ ବି ତ ଅବିକା ମାନେ ଠିକ ଠାକ ଅଛି, ଏତେ ତ ସ୍ପ୍ରେଡ ହେଇନି। ତ ଏଇ କରୋନା ଭାଇରସଟା ଯେତେ ଶୀଘ୍ର ଭଲ ହେଇଯିବ ସେତେ ସମସ୍ତଙ୍କ ପାଇଁ ଭଲ। ତ ସେଥିପାଇଁ ମୁଁ ଭଗବାନ ପାଖରେ ସବୁବେଳେ ପ୍ରେ କରୁଛି କି ଭଗବାନ ପ୍ଲିଜ ଯାହା ବି କରୁଛ କର, ଏଇ ମାନେ ଏଇ ଯୋଉ କରୋନା ଭାଇରସକୁ ବନ୍ଦ କର। ଆଉ କଣ କରିପାରିବା, ନହେଲେ ଏଇଟା ମହାମାରୀ ଭଳିଆ ପୁରା ଚାରିଆଡେ ବ୍ୟାପିଯିବ, ପୁଣି କେତେ ମାନେ ସିଚୁଏସନ କେତେ କ୍ରିଟିକାଲ ହେଇଯିବ। ବସ୍ it's okay, ଆଉ କଣ କରିପାରିବା, ଆମେ ନିଜକୁ ହିଁ ପ୍ରୋଟେକ୍ଟ କରିପାରିବା, ନିଜକୁ ହିଁ ମାନେ କେୟାର।
ଆଜି ଲଞ୍ଚରେ ମୁଁ ଲାଉ ତରକାରୀ କରିବା ପାଇଁ ଯାଉଛି। ତ ସେଥିପାଇଁ ଗୋଟେ ଲାଉକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ତାକୁ ପ୍ରେସର କୁକରରେ ଦେଇଦେବି। ତାପରେ ଏଥିରେ ଗୋଟେ କପ୍ ପାଣି ଆଉ ଅଳ୍ପ ଲୁଣ ଦେଇକି ତାକୁ 2-3ଟା ସିଟି ଦେଇକି ଭଲ ଭାବରେ ସିଝେଇ ନେବି, ଯାହାଫଳରେ ତରକାରୀଟା ବହୁତ ସହଜରେ ହେଇଯିବ। ବର୍ତ୍ତମାନ ଲାଉକୁ ଛୁଙ୍କ କରିନେବି। ତ ସେଇଥିପାଇଁ ମୁଁ ନେଇଛି 2 ଚାମଚ ସୋରିଷ ତେଲ। ଯେତେବେଳେ ସୋରିଷ ତେଲ ଗରମ ହେଇଗଲା, ସେଥିରେ ଜିରା ଫୁଟେଇ ନେବି, କାରଣ ଏଇ ଯେଉଁ ତରକାରୀରେ ଜିରାର ବାସ୍ନାଟା ବହୁତ ଭଲ ଆସେ। ଏଥିରେ ପଞ୍ଚ ଫୁଟଣ କି ସୋରିଷର ବାସ୍ନାଟା ଏତେ ଭଲ ଆସେନି। ତ ଯେତେବେଳେ ଜିରାଟା ଫୁଟିଗଲା, ତ ସେଥିରେ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜକୁ ଭଲ ଭାବରେ ଭାଜି ନେବି। ସେଥିରେ କିଛି ଲଙ୍କା, ଶୁଖିଲା ଲଙ୍କା ଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କାର ବାସ୍ନାଟା ଟିକେ ଅଧିକା ଭଲ ଲାଗେ ଏଇ ତରକାରୀରେ। ତ ସେଇଥିପାଇଁ ମୁଁ କିଛି ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ପିଆଜଟି ଭାଜି ହେଇଗଲାଣି। ଏଥିରେ ପୂର୍ବରୁ ସିଝା ହେଇଥିବା ଲାଉ ଦେଇ ଭଲ ଭାବରେ କଷି ନେବି, ଆଉ ଯେପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ମରିନଯାଏ ସେ ପର୍ଯ୍ୟନ୍ତ ଲାଉଟିକୁ ଭାଜିଥିବି।
ଏ ତରକାରୀର ରଙ୍ଗ ହେଉଛି ଧଳା, ମାନେ ଘିଅ କଲର୍ ହେବ। ତ ସେଇଥିପାଇଁ ତରକାରୀରେ ମାନେ ହଳଦୀ ପଡ଼ିବନି ଆଉ କ୍ଷୀର ଦିଆଯିବ। ବର୍ତ୍ତମାନ ଲାଉଟି ଭଲ ଭାବରେ ଭାଜି ହେଇଯାଇଛି, ଏହାର ପାଣି ସବୁ ମରିଯାଇଛି। ଏଥିରେ ମୁଁ ଏବେ 1 କପ୍ କ୍ଷୀର ଦେଇଦେବି। ବର୍ତ୍ତମାନ ଏ ତରକାରୀକୁ ମୁଁ 5ରୁ 10 ମିନିଟ୍ ମାନେ ଫୁଟେଇ ନେବି, ଯେମିତିକି ଲାଉ ସବୁ କ୍ଷୀର ମାନେ ପିଇ ନେବ। ବର୍ତ୍ତମାନ ଏଥିରେ 1 ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ବାସ୍ନା ଏଇ ତରକାରୀରେ ବହୁତ ଭଲ ଲାଗେ। ତରକାରୀରେ ଯେହେତୁ ବେଶୀ ତେଲ ମସଲା ନାହିଁ, ତ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀର ବାସ୍ନା ବି ବଢ଼ିଯାଏ ଆଉ ସ୍ୱାଦ ବି ବଢ଼ିଯାଏ। ତ ବର୍ତ୍ତମାନ ଲାଉଟି ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ କିଛି ଫ୍ରୋଜେନ୍ ମଟର ମଞ୍ଜି ଦେବି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ମଞ୍ଜି ଅଛି, ଆପଣ ଫ୍ରେଶ୍ ବି ଦେଇପାରିବେ। ତ ବର୍ତ୍ତମାନ ଏହାକୁ ଆଉ 2 ମିନିଟ୍ ଭାଜି ନେବି। ତାପରେ ପ୍ରସ୍ତୁତ ହୋଇଯିବ ଆମର କ୍ଷୀର ଲାଉ ମଟର ତରକାରୀ। ତ ବର୍ତ୍ତମାନ ସଞ୍ଜ 5:30 ବାଜିଯାଇଛି ଆଉ ଏବେ ମୋ ଝିଅ ଶୋଇକି ଉଠିଛି। ତ ସାଧାରଣତଃ ସେ ଶୋଇକି ଉଠିଲା ପରେ ମୁଁ ତାକୁ କିଛି ସ୍ନାକ୍ସ ଦେଇଦିଏ ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ତାକୁ କିଛି ସ୍ନାକ୍ସ ଦେଇକି ବସେଇ ଦେଇଛି, କିନ୍ତୁ ସେ 100 ଥର କ୍ୟାମେରା ଆଡ଼କୁ ଦେଖୁଛି, କାରଣ ସିଏ ଭାବୁଛି କି କ୍ୟାମେରାରେ ଭିଡ଼ିଓ କଲିଂ ଚାଲିଛି ବୋଲିକି। ତ ବର୍ତ୍ତମାନ ବାଜିଗଲାଣି ସଞ୍ଜ 7ଟା। ଆଉ ଘରେ ବସି ବସି ତ କୁଆଡ଼େ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲି। ତ ଭାବିଲି ଆପଣମାନଙ୍କ ସହିତ ହିଁ କଥା ହେଇଯାଉଛି। ଆଉ ଦିନରେ ତ କଥା ହେଉନି। ଦିନରେ ମୁଁ ମାନେ କଥା ହେଲା ମାନେ ମୋ ଝିଅ ଭାବୁଛି କି ଇଏ କ'ଣ କ୍ୟାମେରାରେ କଥା ହେଉଛନ୍ତି ବସିକି। ଆଉ ଯେମିତିକି ମୋ ମମି କି ମୋ ଶାଶୁ ଶ୍ୱଶୁର ଭିଡ଼ିଓ କଲ୍ କରନ୍ତି, ତ ସିଏ ବି ସେମିତି ଅନେଇକି କଥା ହୁଏ। ତ ମୁଁ କଥା ହେଲା ମାନେ ସିଏ ଭାବୁଛି କି ବୋଧେ କିଏ ଫୋନ୍ କରିଛି କି କ'ଣ, ତ ସିଏ ବି ପଳେଇ ଆସୁଛି ଦେଖିବା ପାଇଁ କିଏ ଫୋନ୍ କରିଛି। ତ ଦିନରେ କଥା ହେଇ ହେଉନି। ତ ଯେମିତିକି ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି କର୍ଫ୍ୟୁ ଲାଗିପାରେ କି କ'ଣ ହେଇପାରେ କିଛି ଜଣା ନାହିଁ। ତ ସକାଳେ ମାନେ ନ୍ୟୁ ଜର୍ସିର ଯିଏ ଗଭର୍ଣ୍ଣର ଅଛନ୍ତି ମର୍ଫି, ଠିକ୍ ଅଛି ନା ମର୍ଫି, ତ ସିଏ ଡିକ୍ଲେୟାର ଫାଷ୍ଟ କରିଥିଲେ କି ନାଇଁ, ହଁ, କର୍ଫ୍ୟୁ ପରିକା ମାନେ ସଞ୍ଜ 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ତମେ କୁଆଡ଼େ ଘରୁ ବାହାରି ପାରିବନି ଆଉ ଦୋକାନ ବଜାର ସବୁ ବନ୍ଦ ହେଇଯିବ। ଆଉ ଦୋକାନ ବଜାର ଇନ୍ the sense ଆପଣଙ୍କର ବାର, ରେଷ୍ଟୁରାଣ୍ଟ, ତାପରେ ହେଉଛି ଆପଣ ନାଇଟ୍ କ୍ଲବ୍, ତାପରେ କାସିନୋ, ଆଉ ଏଗୁଡ଼ା ସବୁ ବନ୍ଦ ହେଇଯିବ। ଆଉ ସେଟା ମାନେ ବନ୍ଦ ହେଇଯିବ ଇନ୍ the sense ଆଜି ରାତି 8ଟା ପରଠୁ ହିଁ ବନ୍ଦ ହେଇଯିବ, ନାଇଁ, ରାତି 8ଟା ପରଠୁ ହିଁ ବନ୍ଦ।
ଇନଡିଟରମିନେଟ୍ ପିରିୟଡ଼ ଅଫ ଟାଇମ୍।
ହଁ, ମାନେ ହଁ, ଯେପର୍ଯ୍ୟନ୍ତ ଆଉଥରେ ଆନାଉନ୍ସ କରିନାହାନ୍ତି କି ସିଚୁଏସନ ଠିକ ହେଇଛି, ତ ସେ ପର୍ଯ୍ୟନ୍ତ ପୁରା ବନ୍ଦ ହେଇଯିବ। ଆଉ ସେୟା ସବୁ ଡିକ୍ଲେୟାର କରିଥିଲେ। କିନ୍ତୁ ପୁଣି ସଞ୍ଜବେଳେ ଆଉଥରେ ଆସିକି ଗଭର୍ଣ୍ଣର କହିଲେ କି ନାଇଁ, ଆମେ ଏଇଟା ଆକ୍ଚୁଆଲି କର୍ଫ୍ୟୁ ନୁହେଁ, ଏଇଟା ହଉଛି ତମକୁ କ'ଣ କୁହାଯାଉଛି?
Strong recommendation.
Strong recommendation କୁହାଯାଉଛି କି ତମେ ଏଇଟା ଘରୁ ବାହାରନି, କିନ୍ତୁ 8ଟା ପରେ ଦୋକାନ ବଜାର ସବୁ ବନ୍ଦ ହେଇଯିବ। ତାପରେ ତମେ ଚେଷ୍ଟା କର କି ନ ବାହାରିବା ପାଇଁ। କାରଣ ନ୍ୟୁ ଜର୍ସିରେ ଆକ୍ଚୁଆଲି ଆପଣ କହିପାରିବେ କି 9 ମିଲିୟନ ଲୋକ ରହୁଛନ୍ତି। ତ ସେମାନଙ୍କର ହେଲ୍ଥ ଇସ୍ୟୁକୁ ନଜରରେ ରଖିକି ଗଭର୍ଣ୍ଣର ସେୟା କହିଛନ୍ତି। ତ ଏଇ ଭିତରେ ତ ସ୍କୁଲ ବଗେରା ସବୁ ବନ୍ଦ ହେଇଯାଇଛି। ତାପରେ ମାନେ କଲେଜ ହଉ କି ୟୁନିଭର୍ସିଟି, ସେଟା କହିଛନ୍ତି କି 18 ମାର୍ଚ୍ଚ, ମାନେ ପହର ଦିନ, ବୁଧବାର ଦିନ ହିଁ ବନ୍ଦ କରିବେ। ତ ଆଉ କ'ଣ ନା
ଏଠି ତ ସ୍କୁଲରେ ନା ମିଡ ଡେ ମିଲ୍ ଏମିତି ଦିଆଯାଏ, ମିଡ ଡେ ମିଲ୍ ଦିଆଯାଏ ନା?
ବ୍ରେକଫାଷ୍ଟ ଆଉ ମାନେ ଲଞ୍ଚ ଟାଇପ ର।
ହଁ, ଦିଆଯାଏ। ତ ଯୋଉମାନେ ଏମିତି ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଉଥିଲେ, ତ ସେମାନେ ତ ଅବିକା ତ ସେମାନଙ୍କୁ ଗୋଟେ ଗୋଟେ ଜାଗାରେ ମାନେ ଏମିତି ଖୋଲିକି, ମାନେ କ'ଣ କାଉଣ୍ଟର ଟାଇପ ଭଳିଆ ଖୋଲିକି ସେଠି ଖାଇବା ପାଇଁ ଦିଆଯାଉଛି। ଆଉ ପାଠ ପଢା ତ ଅନଲାଇନ ଷ୍ଟଡିଜ କରିଦେଇଛନ୍ତି। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ମାନେ ଏବିକା ପର୍ଯ୍ୟନ୍ତ କାଉଣ୍ଟ ମାନେ ଡିଟରମାଇନ୍ ହେଇଛି 178, 170 178 cases ମାନେ ଡିଟରମାଇନ୍ ହେଇଛି।
178 cases.
ସେଇଥିରୁ ନା ମାନେ ଏଜ୍ ହଉଛନ୍ତି 5ରୁ 95, 93 ଏଜ୍, ମାନେ ଏଜ୍ର ସବୁ ଲୋକମାନେ ଡିଟରମାଇନ୍ ହେଇଛନ୍ତି। ତ
ଏଇଟା ହଉଛି ବର୍ଗେନ କାଉଣ୍ଟି, ମାନେ ନ୍ୟୁ ଜର୍ସିର ଚାରିଆଡେ ବ୍ୟାପି ଗଲାଣି, କିନ୍ତୁ ଫାର୍ଷ୍ଟ କେସ୍ ଚିହ୍ନଟ ହେଇଥିଲା ବର୍ଗେନ କାଉଣ୍ଟିରେ। ବର୍ଗେନ କାଉଣ୍ଟିର ଟିନେକ୍ ସହର, ଯୋଉଟା କି କଗ୍ନିଜେଣ୍ଟର ୱାର୍ଲଡ ୱାଇଡ ହେଡକ୍ୱାର୍ଟର୍ସ ମଧ୍ୟ। ଟିନେକ୍ ଟା ହଉଛି ବର୍ତ୍ତମାନ କହୁଛନ୍ତି ଯେ ସେଟା ହଉଛି ନ୍ୟୁ ଜର୍ସିରେ ଯେତେ ଇନଫେକ୍ସନ ଅଛି ତାର ଏପିସେଣ୍ଟର। ସେଠି ବହୁତ ସିଗ୍ନିଫିକାଣ୍ଟ ନମ୍ବର ଅଫ କେସେସ୍ ଅଛି। ନ୍ୟୁ ଜର୍ସିରେ ଯୋଉ 178 ଟା କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି, ତା ଦେହରୁ 61 ଟା କେସେସ୍ ହଉଛି ନର୍ଥ ବର୍ଗେନ କାଉଣ୍ଟିରେ। ଆଉ ସେଇଠି ଟିନେକ୍ ସହର ହଉଛି ତାର ଏପିସେଣ୍ଟର ବୋଲି କହୁଛନ୍ତି। ଟିନେକ୍ ସହରରେ ବହୁତ ଗୁଡାଏ ଇନଫେକ୍ସନ ଅଛି। ଆଉ ତା ଛଡା ଟିନେକ୍ର ଯିଏ ମେୟର, ସେ ଆକ୍ଚୁଆଲି କହିଥିଲେ, ମହମ୍ମଦ ହବିବୁଦ୍ଦିନ ବେଲି, ସେ ସେଲ୍ଫ କ୍ୱାରେଣ୍ଟାଇନ ଇମ୍ପୋଜ କରିବାକୁ କହିଥିଲେ। ସେ କହିଥିଲେ ଯେ ତମର ଯଦି ଦରକାର ନାହିଁ, ଘରୁ ଜମା ବାହାରନି, କାରଣ ମାନେ ଇନଫେକ୍ସନ ବହୁତ କ୍ୱିକ୍ ରେଟ୍ରେ ସ୍ପ୍ରେଡ୍ କରୁଛି। ତେଣୁ ସିଏ ସଜେଷ୍ଟ କରିଥିଲେ ଯେ ଲୋକ ସେଲ୍ଫ କ୍ୱାରେଣ୍ଟାଇନ କରନ୍ତୁ, ଜମା ଘରୁ ଦରକାର ଅତି ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ, କାରଣ ଘରୁ ବାହାରିବା ମାନେ ଇନଫେକ୍ସନର ଡେଞ୍ଜର ବଢିଯିବ। ତା ଛଡା ଆପଣଙ୍କର ଏ ଯୋଉ ଆଉ ଗୋଟେ ସିଟି ହୋବୋକେନ, ଯୋଉଟା କି ଅଛି ଆପଣଙ୍କର ହଡସନ କାଉଣ୍ଟିରେ। ହଡସନ କାଉଣ୍ଟି, ହୋବୋକେନଟା ଆକ୍ଚୁଆଲି ହଉଛି ନ୍ୟୁୟର୍କର ବହୁତ ପାଖ। ହଡସନ ନଦୀର ଗୋଟେ ପଟେ ହଉଛି ନ୍ୟୁୟର୍କ ସିଟି ଆଉ ଆର ପଟେ ହଉଛି ହୋବୋକେନ। ତ ସେଇଠି ମଧ୍ୟ ଇନିସିଆଲି କର୍ଫ୍ୟୁ ଇମ୍ପୋଜ କରାଯାଇଥିଲା। ବହୁତ ଗୁଡାଏ ଆକ୍ଚୁଆଲି ଟାଉନସିପ୍ସ ଆଉ ଡିଷ୍ଟ୍ରିକ୍ଟସ ଆପଣ କହିପାରିବେ, ଯୋଉଠି କାଉଣ୍ଟିଜ, ଏଠି ଯେମିତି ଓଡ଼ିଶାରେ ଡିଷ୍ଟ୍ରିକ୍ଟ, ଇଣ୍ଡିଆରେ ଡିଷ୍ଟ୍ରିକ୍ଟର ଫଣ୍ଡା ଅଛି, ଏଠି ସେମିତି ତାକୁ କାଉଣ୍ଟିଜ କହନ୍ତି। ପ୍ରତି ରାଜ୍ୟରେ ବହୁତ ଗୁଡାଏ କାଉଣ୍ଟିଜ ଥାଏ। ତ ବହୁତ ଟାଉନସିପ୍ସ ଆଉ କାଉଣ୍ଟିଜ ତାଙ୍କର ନିଜର ରେଷ୍ଟ୍ରିକ୍ସନ ଇମ୍ପୋଜ କରିଥିଲେ ବିଫୋର ନ୍ୟୁ ଜର୍ସିର ଗଭର୍ଣ୍ଣର ଆସିକି ଆଜି କହିଲେ କି ଷ୍ଟେଟ୍ ୱାଇଡ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ଗୁଡାଏ ବିଜନେସେସ୍ ଇମ୍ପୋର୍ଟାଣ୍ଟ ଯୋଉଟା ନୁହଁ ସେଟା ସବୁ ବନ୍ଦ ରହିବ, ଲୋକ ଯାତାୟାତ ଲିମିଟେଡ ରଖିବେ। ତେଣୁ ତା ପୂର୍ବରୁ ରେସ୍ପେକ୍ଟିଭ କାଉଣ୍ଟିଜ ମାନେ ତାଙ୍କର ରୁଲ ବନେଇଥିଲେ। ବର୍ତ୍ତମାନ ସେଇଟା ଷ୍ଟେଟ୍ ୱାଇଡ ହେଇଗଲା। ଇନଫ୍ୟାକ୍ଟ ଷ୍ଟେଟ୍ ୱାଇଡ ବି ନୁହଁ, ସେଇଟା ତିନିଟା ଷ୍ଟେଟ୍ ଯାକ, ନ୍ୟୁୟର୍କ ଷ୍ଟେଟ୍, ନ୍ୟୁ ଜର୍ସି ଆଉ କନେକ୍ଟିକଟ୍, ଯୋଉଟାକୁ କି ଟ୍ରାଇ ଷ୍ଟେଟ୍ ଏରିଆ କହନ୍ତି। ତ ଏଇ ଟ୍ରାଇ ଷ୍ଟେଟ୍ ଏରିଆରେ ପୁରା ସବୁଆଡେ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଉ ଟ୍ରାଇ ଷ୍ଟେଟ୍ ଏରିଆରେ ଟୋଟାଲ ନମ୍ବର ଅଫ ଇନଫେକ୍ସନ୍ସ ମାନେ 1000ରୁ ଅଧିକା ହେଇସାରିଲାଣି, ଯାହାଥିରୁ 178ଟା ନ୍ୟୁ ଜର୍ସିରେ ଅଛି। ଆଉ ତାପରେ ଆମେ ଯୋଉ କାଉଣ୍ଟିରେ ରହୁଛୁ, ଆମେ ଏଡିସନରେ ରହୁଛୁ, ଯୋଉଟାକି ମିଡଲ ସେକ୍ସ କାଉଣ୍ଟିରେ ଅଛି। ତ ସେଠି ନମ୍ବର ଅଫ ଇନଫେକ୍ସନ୍ସ ହେଉଛି ଆରାଉଣ୍ଡ 17। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 17 ଇନଫେକ୍ସନ୍ସ ସାମ୍ନାକୁ ଆସିଛି। ଆଉ ଫାଟାଲିଟିସ୍ ହିସାବରେ ଆଉଟ୍ ଅଫ୍ 178 ନ୍ୟୁ ଜର୍ସିରେ ଟୋଟାଲ ଦୁଇ ଜଣ ମରିଛନ୍ତି, ଗୋଟେ ବର୍ଗେନ କାଉଣ୍ଟିରେ ଆଉ ଜଣେ ସାଉଥ ବ୍ରନ୍ସୱିକ୍ କାଉଣ୍ଟିରେ। ଯୋଉ କଣ କହୁଛନ୍ତି କନସେପ୍ଟ ଅଫ ସୋସିଆଲ ଡିଷ୍ଟାନ୍ସିଂ, ତାକି ଆପଣ ନିଜେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖନ୍ତୁ, ସେଇଟାକୁ କହନ୍ତି ସୋସିଆଲ ଡିଷ୍ଟାନ୍ସିଂ। ସେଇଟା ପ୍ରାକ୍ଟିସ କରିବା ପାଇଁ କହୁଛନ୍ତି। ଏଇଟା କେବଳ ଲୋକମାନେ ହିଁ ରୋକିପାରିବେ। ସେମାନେ ଅନ୍ୟମାନଙ୍କ ଠାରୁ ଦୂରରେ ରହିବେ, ଅନ୍ୟମାନଙ୍କ ସହିତ କଣ୍ଟାକ୍ଟରେ ରହିବେନି ଆଉ ଅତି ଏସେନ୍ସିଆଲ ନହେଲେ ଅନ୍ୟ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେନି। ତ ସେଇ ଟାଇପର
ସେଇଥିପାଇଁ ଏଠି ସବୁ ମାନେ ଏଠି ବି ସବୁଆଡେ ବି
ସେଇ ଆପଣଙ୍କର ହଁ, ପବ୍ ହଉ କି ବାର ହଉ କି ରେଷ୍ଟୁରାଣ୍ଟ ହଉ, ସେ ସବୁ ଜାଗାରେ ଯେହେତୁ ଲୋକମାନେ ବହୁତ କ୍ଲୋଜ ପ୍ରକ୍ସିମିଟିରେ ବସିଥାନ୍ତି, ତେଣୁ ସେଠି ସ୍ପ୍ରେଡ ହବାର ଚାନ୍ସ ବହୁତ ଅଧିକା। ତେଣୁ
ଖାଲି ଏଠିକି ରେଷ୍ଟୁରାଣ୍ଟରେ କହିଛି, ଖାଲି ମାନେ ତୁମେ ଅର୍ଡର କରିକି ଟେକ୍ ଆଉଟ୍ ନେଇ
ଟେକ୍ ଆଉଟ୍ କରିପାରିବ। କାରଣ ଟେକ୍ ଆଉଟ୍ କଲେ ଆପଣ କଣ କରୁଛନ୍ତି? ଆପଣ ଯାଉଛନ୍ତି, ଅର୍ଡରଟା ଆପଣ ଦଉଛି, ଆପଣ ପଳେଇ ଆସୁଛନ୍ତି। ଆପଣ ସେଠି ବସିକି ବହୁତ ସମୟ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉନାହାନ୍ତି କି ଅନ୍ୟମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁନାହାନ୍ତି, ଯାହା ଯୋଗୁଁ ସ୍ପ୍ରେଡ ହବାର ଚାନ୍ସ ଅଧିକ ଅଛି। Plus deliveries also are allowed. Delivery ମାନେ କଣ? ଆପଣଙ୍କର ଅର୍ଡର ଜଣେ ନେଇ ଆସି ଘରେ ଆଣି ଡେଲିଭର କରିଦେଲା, ତା ଦେହରେ ରିସ୍କ।
ଅନଲାଇନ ଅର୍ଡର ଦେଲା, ସେ ମାନେ କହିବାକୁ ଗଲେ ଏଥିରେ କହିଲେ ଭଗବାନ ସାହା ଭରସା, ଆଉ କିଛି ନୁହେଁ ନା କଣ?
ତେଣୁ ଯୋଉମାନେ ଘରେ ରହିପାରିବେ ସେମାନେ କମ୍ପଲସରଲି ଘରେ ରୁହନ୍ତୁ। ଆଉ ଯୋଉମାନେ ଘରେ ନ ରହିପାରିବେ, ବାଧ୍ୟ ଆସିବା ପାଇଁ, ତାଙ୍କ କେସରେ ତ କିଛି କରିହେବନି। ସେମାନେ ମାସ୍କ ପିନ୍ଧନ୍ତୁ, ହାତ ରେଗୁଲାରଲି ଧୁଅନ୍ତୁ, ମାନେ ଯେତେ ପ୍ରିକସନ ନେଇପାରିବେ ନେଇପାରନ୍ତୁ। କିନ୍ତୁ ଯୋଉମାନେ ଘରେ ରହିପାରିବେ, best thing right now is ସେମାନେ ଘରେ ରୁହନ୍ତୁ, ଘର ଜମା ଛାଡନ୍ତୁ।
ହଁ,
ମାନେ ଟିକେ ଏଜ୍ ଯାହାକୁ 60 ପ୍ଲସ୍
60+ age, 70+ age, ଏମାନେ ହାଇ ରିସ୍କ କ୍ୟାଟେଗୋରୀ। ତାପରେ ଯୋଉମାନଙ୍କର ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ୍ସ ଅଛି, ଯେମିତିକି ଡାଇବେଟିସ୍ ହଉ କି ହାଇ ବ୍ଲଡ ପ୍ରେସର ହଉ କି ହାର୍ଟ କଣ୍ଡିସନ ହଉ, ସେମାନେ ହାଇ ରିସ୍କ କ୍ୟାଟେଗୋରୀ। ତେଣୁ ଏଇଭଳିଆ ଲୋକଙ୍କୁ ତ ଏସ୍ପେସିଆଲି ସେମାନେ ଘରେ ରହିବା ନିହାତି ଦରକାର। ସେମାନେ ଘର ଛାଡିକି ଯିବା, ଯାଇକି ରିସ୍କ ନେବାଟା ସମ୍ପୂର୍ଣ୍ଣ ଅନୁଚିତ ଯେତେ ପର୍ଯ୍ୟନ୍ତ possible।
ମାନେ ଗଲେ ପୁଣି ଦେହ ପା ଖରାପ ହବ ପୁଣି, ନାଇଁ? ହଁ। ତ ଏଇ ଭିଡିଓଟାକୁ ଏଇଠି ଏଣ୍ଡ କରିବା ଭାବୁଛି।
ହଁ, ହୋପ୍ କରିବି ଯେ ସବୁ ମାନେ ଇଭେନ୍ ଆଜି ୟୁଏସ୍ ରେ ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି, ସେ କହିଲେ କି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଲାଗିଯିବ ଆକୁ କଣ୍ଟ୍ରୋଲରେ ଆଣିବା ପାଇଁ।
ତ ସେଇଥିପାଇଁ ବହୁତ କେୟାରଫୁଲି ରହିବାକୁ ପଡିବ।
ତେଣୁ କେୟାରଫୁଲି ରହିବାକୁ ପଡିବ। ତାପରେ ଯେତେ ପର୍ଯ୍ୟନ୍ତ ପସିବଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ, କାରଣ ୱିଦାଉଟ୍ ମାନେ ଲୋକଙ୍କ ସାହାଯ୍ୟ ବିନା କୌଣସି ଗଭର୍ଣ୍ଣମେଣ୍ଟ ଏଇଟାକୁ ଆୟତ୍ତରେ ଆଣିପାରିବନି। ତେଣୁ ଏଣ୍ଟାୟାରଲି ଲୋକଙ୍କ ଉପରେ ନିର୍ଭର ଯେ କେତେ ଜଲ୍ଦି ସ୍ପ୍ରେଡ ହଉଛି କିମ୍ବା କେତେ ଆସ୍ତେ ସ୍ପ୍ରେଡ ହଉଛି କିମ୍ବା କେତେ ଜଲ୍ଦି, କେତେ ଶୀଘ୍ର କଣ୍ଟ୍ରୋଲରେ ଆସୁଛି।
କେତେ control ହେଇପାରୁଛି। ଓକେ, ତାହେଲେ ସରିବା। ତ ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ବାଏ।
ବାଏ।